ଆଜି ପଢିବା ଦଶମିକ ସଂଖ୍ୟାର ଯୋଗ। ଦଶମିକ ସଂଖ୍ୟାର ଯୋଗ। 0.2 ଯୋଗ 0.14 ଯୋଗ କରୁଛେ, ତଳକୁ ତଳ ଲେଖିକି ଯୋଗ କରୁଛେ। ମନେ ରଖ, ଦଶମିକ ସଂଖ୍ୟାର ଯୋଗ କଲାବେଳେ ସ୍ଥାନୀୟ ମାନ ଅନୁସାରେ ସଜେଇକି ଲେଖିବା, ହେଲା। ତେଣୁ ୟାକୁ ଆମେ ଏଇଠି ସଜେଇକି ଲେଖ। 0.2 ଲେଖିଲେ ଦଶମିକ ବିନ୍ଦୁର ଡାହାଣ ପଟେ ଗୋଟିଏ ଅଙ୍କ ଅଛି, ସେଥିରେ ଯୋଗ କରିବା କେତେ? 0.14। ଦଶମିକ ବିନ୍ଦୁ ତଳେ ଦଶମିକ ରହିବ। ଦଶାଂଶ ଅଙ୍କ ତଳେ ଦଶାଂଶ ଅଙ୍କ ଲେଖିଲେ ଶତାଂଶ ଅଙ୍କଟା ଅଲଗା ହେଇକି ରହିଲା, କାରଣ ଉପରେ ଗୋଟିଏ ଅଙ୍କ ଅଛି, କେବଳ ଦଶାଂଶ ସ୍ଥାନରେ ଅଙ୍କଟି ଅଛି। ଏବେ କଣ କରିବା? ମୁଁ ପୂର୍ବରୁ କହିଛି, ଦଶମିକ ସଂଖ୍ୟାର ଡାହାଣ ପଟେ ଶୂନର ମୂଲ୍ୟ କିଛି ନାହିଁ, ହେଲା। ତେଣୁକରି ଆମେ କଣ କରିବା ନା, ଅଙ୍କକୁ ସମାନ କରିବା ପାଇଁ ଏଇ 0.2ର ଡାହାଣରେ ଗୋଟିଏ ଶୂନ ଦବା। ତେଣୁ ଏଠି ଗୋଟେ ଶୂନଟେ ଦେଲ, ଅଙ୍କ ଏବେ ସମାନ ହେଇଗଲା, ହେଲା। ଏ ଶୂନ ଦେବା ଦ୍ଵାରା କୌଣସି ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ତେଣୁ ଏବେ ଯୋଗ କରିବା, ଆମେ ଡାହାଣ ପାର୍ଶ୍ୱରୁ ଯୋଗ କରିବା। ଦଶ, ଏଇଟା ଶତାଂଶ ସ୍ଥାନ, ପ୍ରଥମେ ଶତାଂଶ ସ୍ଥାନକୁ ଯୋଗ କରିବ। 4ରେ 0 ମିଶିଲେ 4। ଯେମିତି ଯୋଗ କ୍ରିୟା କରୁଛେ, ସେଇଭଳି ଯୋଗ କରାଯିବ। କେବଳ ସଜେଇକି ଲେଖିବାଟା ହେଲା ଦଶମିକ ସଂଖ୍ୟାରେ ମୁଖ୍ୟ ହେଲା ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ସଜେଇକି ଲେଖିବା, ହେଲା। ଦେଖ, 1ରେ 2 ମିଶିଲେ ଦଶମିକ ଦେଲ, 0 0 ମିଶିଲେ 0। କେତେ ହେଲା? 0.34। 0.78 ଯୋଗ 0.46। ଶୂନ ଦଶମିକ, ତା ତଳକୁ ଲେଖିବା ଶୂନ ଦଶମିକ, ହେଲା। 6ରେ 8 ଯୋଗ କଲେ 14। 4 ଲେଖିଦବା, 1କୁ ଦଶାଂଶ ଘରେ ଯୋଗ କରିବା, ହେଲା। ବୋଲେ 4 1 5, 5ରେ 7 ମିଶିଲେ 12, 2 ଲେଖିଲ, ପୁଣି 1 ଏକକ ସ୍ଥାନକୁ ଆସିବ। 0 1 ମିଶିଲେ 1, 1.2, 0.23 ଯୋଗ 0.42, 0.23, 0.42, ହେଲା। ସମାନ ଅଛି। 2ରେ 3 ମିଶିଲେ, 4ରେ 2 ମିଶିଲେ ଦଶମିକ ଦେଲ, ଏପଟେ ଶୂନ ଅଛି, ବୋଲେ କେତେ ହେଲା? 0.4 ଯୋଗ 0.23, 0.4, ତାପରେ 0.23, ହେଲା। 3ର ଉପରେ ଶୂନ ଦବା ନା ନାଇଁ, ଅଙ୍କ ସମାନ ହେବ। ତେଣୁ 3 0 ମିଶିଲେ, 4ରେ 2 ମିଶିଲେ କେତେ ହେଲା? ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ ଅଛି, ପ୍ରତ୍ୟେକ ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖ, ଯେପରି ସଂଖ୍ୟାର ମାନ ବଦଳିବ ନାହିଁ। ଏ ଯୋଉ ଦଶମିକ ସଂଖ୍ୟା ଅଛି, ତା ଡାହାଣ ପଟେ ଦୁଇଟି ଅଙ୍କ ଲେଖିବା। କେତୋଟି ଅଙ୍କ ଲେଖିବା? ଦୁଇଟି ଅଙ୍କ ଲେଖିବା, କିନ୍ତୁ ସେ ସଂଖ୍ୟାର ମାନ ବଦଳିବ ନାହିଁ। ତାହେଲେ କଣ ଲେଖିଲେ ହବ ତାର ଡାହାଣ ପଟେ? 1 ନମ୍ବର ଶୂନ ଦଶମିକ। ତାହେଲେ ଏହାର ଡାହାଣ ପଟେ କଣ ଲେଖିଲେ ଦୁଇଟା ଅଙ୍କ ତାର ମୂଲ୍ୟ ବଦଳିବ ନାହିଁ? ଦୁଇଟି ଶୂନ ଲେଖିବା 3ର ଡାହାଣ ପଟକୁ, 0.300।
ଖରେ ଦେଇଛି 1.7, 1.7, ଏକ ଦଶମିକ ବୋଲେ 1.7 ମୂଲ୍ୟ ଯାହା, 1.700 ମୂଲ୍ୟ ତାହା। 2.5 ହେଲା, 2.500। ଡାହାଣ ପଟେ ଏଥିରୁ ଆମେ ଜାଣିଲେ କଣ? ଶୂନ ଦେଲେ ଦଶମିକ ସଂଖ୍ୟାର କୌଣସି ପରିବର୍ତ୍ତନ ହୁଏ ନାହିଁ। 2 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। କଣ କରିବା? ଯୋଗ କରିବା। 0.2 ଯୋଗ 0.4। 4ରେ 2 ମିଶିଲେ 6, ଦଶମିକ ଦେଲ, 0 0 ମିଶିଲେ 0, 0.6। 0.7 ଯୋଗ 0.2, 0.7 0.2 ହେଲା। 2ରେ 7 ମିଶିଲେ 9, ବୋଲେ କେତେ ହେଲା? ଗ, 0.46 ଯୋଗ 0.38। 0.46 ଯୋଗ ଶୂନ ଦଶମିକ ହେଲା। ଯୋଗ କର, ସମାନ ଅଛି ଅଙ୍କ ସବୁ। 8ରେ 6 ମିଶିଲେ 14, 4 ରଖିଲା 1, 3 1 4, 4 ମିଶିଲେ 8, ଦଶମିକ କେତେ ହେଲା? ଘରେ ଅଛି ପ୍ରଶ୍ନ, 1.23 ଯୋଗ 2.41। 1.23 ଯୋଗ 2.41। 3ରେ 1 ମିଶିଲେ, 4ରେ 2 ମିଶିଲେ ଦଶମିକ, 2ରେ 1 ମିଶିଲେ କେତେ ହେଲା? ହେଲା 0.0246 ହେଲା। 6ରେ 2 ମିଶିଲେ 8, 4ରେ 0 ମିଶିଲେ 4, ଦଶମିକ ଦେଲ, କେତେ ହେଲା? 0.35, 0.3503, 4.37 ହେଲା। 7ରେ 3 ମିଶିଲେ 10ରେ 5 ମିଶିଲେ, ଏଠି 5 ଲେଖିବା, ଏ ଘରକୁ ଆସିଲା 1, 4, 4ରେ 0 ମିଶିଲେ 4, 4ରେ 3 ମିଶିଲେ 7, ଦଶମିକ ଦେଲ, 4ରେ 0 ମିଶିଲେ 4, 4.75। 10 ଟଙ୍କାରୁ ବିୟୋଗ କରିବା 3 ଟଙ୍କା 50 65 ପଇସା। ଆମେ ଏମିତି ଲେଖୁଛେ ନା ନାଇଁ? 10 ଟଙ୍କା ତମ ପାଖେ ଥିଲା, ସେଥିରୁ ତମେ 3 ଟଙ୍କା 65 ପଇସା ଖର୍ଚ୍ଚ କଲ, ବୁଝିହେଲା? ଆମେ ୟାକୁ ଲେଖିଲା ବେଳେ 10 ବିୟୋଗ 3 ଟଙ୍କା 65 ପଇସା ବୋଲି ଲେଖୁଛେ କି ନାଇଁ? 10 ଟଙ୍କା ହେଲା ବିୟୋଗ 3 ଟଙ୍କା 65 ପଇସା। ନା, ଆମେ ଟଙ୍କା ପଇସା ଲେଖିଲା ବେଳେ କଣ କରୁଛେ? 10 ଲେଖିବା, ବିନ୍ଦୁଟେ ଦେଇକି ଯୋଡ଼ିଏ ଶୂନ ଦଉଛେ। ତା ତଳେ ଲେଖିବା 3 ଟଙ୍କା 65 ପଇସା। ଏ 3କୁ କାହା ତଳେ ଲେଖିବା? ଶୂନ ତଳେ। 65 ପଇସା ଏପଟକୁ ଲେଖିବା, 3.65, ନା ନାଇଁ? ଏବେ ବିୟୋଗ କରିବା। 0ରୁ 5 ଯିବନି, ଏଠୁ ମଧ୍ୟ 0 ଇଆଡ଼େ 1 ଯାଇପାରିବନି। ତେଣୁ ଇଏ 10ରୁ ଇଆଡ଼େ 1 ଆଣିବା। ଏଠି 10 ହେଲା, 10ରୁ ଏଠିକି ଆଣିଲ 1, ଏଠି ହେଲା 10। 10ରୁ 5 ଗଲେ 5। ଏଠି 9 ଅଛି ନା ନାଇଁ? 9ରୁ 6 ଗଲେ 3, ବିନ୍ଦୁ ଦେଲ। ଏପଟେ 10ରୁ 1 ଯାଇଛି, ଆଉ କେତେ ରହିଲା? 9। 9ରୁ 3 ଗଲେ 6, ବୋଲେ 6.35 ଟଙ୍କା ହେଲା। ଏଠି ଲେଖିବା 6.35।
ଦଶମିକ ବିୟୋଗ ଏଭଳି ଭାବରେ କରାଯାଏ। 2ରୁ ବିୟୋଗ କରିବା 1.37। 2ରୁ 1.37, 37 ବୋଲେ 2 ବିୟୋଗ 1.37 ଏମିତି ଲେଖିବା। ତ 2 ପୂର୍ଣ୍ଣ ସଂଖ୍ୟା, ତାର ଡାହାଣ ପଟକୁ ରହିବ ଦଶମିକ ଅଂଶ। ତେଣୁ 2କୁ ଲେଖିଲା ବେଳେ 2.00 ଲେଖିବା, କାରଣ ଏଠି ଯୋଡ଼େ ଅଙ୍କ ଅଛି। ତେଣୁ 2 ଦଶମିକ, ତା ତଳେ ଲେଖିବା 1.37। ବୁଝିହେଲା? ଏଠି 0 7 ଯିବନି, ସେମିତି ଏଠୁ 1 ଆସିବ, 10 ହେଲା। ଇଏ 10 ରହିଲା 1, 10ରୁ 7 ଗଲେ 3, ଏଠି ହେଇଛି 9, 9ରୁ 3 ଗଲେ 6, ଏଠି ହେଇଛି 1, 1ରୁ 1 ଗଲେ ବୋଲେ କେତେ ହେଲା? ଶୂନ ଦଶମିକ। ଏବେ କୁହ, କେତୋଟି ଦଶାଂଶ ମିଶିଲେ 1 ହବ? 1 ବିଭକ୍ତ 10କୁ ଆମେ 0.1 ବୋଲି କହୁଛେ କି ନାହିଁ? ତାକୁ କହୁଛେ କଣ? ଏକ ଦଶାଂଶ, ଏକ ଦଶାଂଶ ନା ନାଇଁ? ବୋଲେ କେତେଟା ଦଶାଂଶ ମିଶିଲେ 1 ହବ? 1 ବିଭକ୍ତ 10ର ଅର୍ଥ କଣ? 10 ଭାଗରୁ ଏକ ଭାଗ। ବୋଲେ 1କୁ 10 ଭାଗ କଲେ ଗୋଟେ ଗୋଟେ ପ୍ରତି ଭାଗ ଗୋଟେ ଗୋଟେ, ତାମାନେ 1କୁ 10 ଭାଗ କଲେ ପ୍ରତି ଭାଗକୁ କୁହାଯିବ ଏକ ଦଶାଂଶ। ଧର ଏବେ ଚିତ୍ର କରୁଛି। ଦେଖ, ଏଇ ଚିତ୍ରକୁ ମୁଁ କେତେ ଭାଗ କରିଛି? 10 ଭାଗେ। ଏଇଟା ହେଲା 1, ସମୁଦାୟ ଚିତ୍ରଟା ହେଲା 1, ତାକୁ 10 ଭାଗ କରାହେଲା। ବୋଲେ ଏ ପ୍ରତ୍ୟେକ ଭାଗ, ଇଏ ପ୍ରତ୍ୟେକ ଭାଗକୁ କୁହାଯିବ କଣ? ଏକ ଦଶାଂଶ। 10 ଭାଗରୁ ଭାଗେ କି ନାହିଁ? ଇଏ ହେଲା ଏକ ଦଶାଂଶ, ଇଏ ବି ଏକ ଦଶାଂଶ, ଇଏ ବି ଏକ ଦଶାଂଶ, ଇଏ ସବୁ ଗୋଟିଏ ଗୋଟିଏ ଏକ। ତାମାନେ ଇଏ କେତେଟା ଏକ ଦଶାଂଶ ହେଲା? 10ଟା ହେଲା। ତେଣୁ ଆମେ କଣ ଜାଣିଲେ? 10ଟି ଦଶାଂଶ ହେଲେ 1 ହେବ। ବୁଝିହେଲା? ତାହେଲେ 1ରେ କେତେଟା ଏକ ଦଶାଂଶ ଅଛି ନା 10ଟା। ଆଚ୍ଛା, ଏକ ଦଶାଂଶରେ କେତୋଟି ଶତାଂଶ ଅଛି? ସ୍ଥାନୀୟ ମାନ ସାରଣୀରେ କୁହାଯାଇଥିଲା 10 ଭାଗରୁ ଭାଗେ। ଦଶାଂଶ ହରର ଡାହାଣ ପଟେ ଅଛି କଣ? ଶତାଂଶ ହର ହେଲା। ତେଣୁ ଏକ ଦଶାଂଶର 10 ଭାଗରୁ ଭାଗେ ହେଲା ଏକ ଶତାଂଶ। ଏକ ଦଶାଂଶରେ 10ଟି ଶତାଂଶ ଅଛି ହେଲା, ବା 10ଟା ଶତାଂଶ ମିଶିଲେ ଏକ ଦଶାଂଶ ହବ। ସେମିତି 10ଟା ଦଶାଂଶ ମିଶିଲେ 1 ହବ, 10ଟା 1 ମିଶିଲେ 10 ହବ। ବିୟୋଗ ଫଳ ନିର୍ଣ୍ଣୟ କର। କ 0.87ରୁ କେତେ ବିୟୋଗ କରିବା? 0.32। ଆକୁ ଲେଖିଲେ 0.87 ବିୟୋଗ 0.32 ନା ନାଇଁ? 0.87, ସେଥିରୁ ବିୟୋଗ କରିବା 0.32। 7ରୁ 2 ଗଲେ 5, 8ରୁ 3 ଗଲେ 5.0 ବୋଲେ ହେଲା କେତେ? 0.55। ଖ, 0.7ରୁ 0.26 ହେଲା। ଆଉ ବିୟୋଗ ଚିହ୍ନ ଦେଇକି ଲେଖ, 0.7 ବିୟୋଗ 0.26 ନା ନାଇଁ? ଦେଖ, ଏଠି 0.7, ସେଥିରୁ ବିୟୋଗ କରିବା 0.26। ଏଠି ଦେଖ, 6 ଉପରେ 0 ଦବ, 0 6 ଯିବନି, ଏଠୁ ଆଣିଲା 1, 10ରୁ 6 ଗଲେ 4, ଏଠି ରହିଲା 6, 6ରୁ 2 ଗଲେ ଦଶମିକ ବୋଲେ 0.44। 1.42ରୁ 0.37 ବିୟୋଗ କରିବା। 1.42 ଫେଡ଼ାଣ 0.37, ୟା ତ 1.42 0.37 ହେଲା। 2ରୁ 7 ବିୟୋଗ କରିହବନି। ଏଠୁ ଆଣିବା 1, 12ରୁ 7 ଗଲେ 5, ଏଠି ହେଲା କେତେ? 3ରୁ 3 ଗଲେ ଦଶମିକ ଦେଲ, 1ରୁ 0 ଗଲେ କେତେ ହେଲା? 1। ବୁଝିହେଲା? ଅଭ୍ୟାସ କାର୍ଯ୍ୟ। 1 ନମ୍ବର କଣ ଅଛି ପ୍ରଶ୍ନ? ବିୟୋଗ ଫଳ ନିର୍ଣ୍ଣୟ କର। କରେ ପ୍ରଶ୍ନ ରହିଛି 0.87 ବିୟୋଗ 0.43 ହେଲା। 0.87 0.43 ହେଲା। ସ୍ଥାନୀୟ ମାନ ହିସାବରେ ସଜେଇକି ଲେଖିବ। 7ରୁ 3 ଗଲେ 4, 8ରୁ 4 ଗଲେ ଦଶମିକ 0। ଖ, 1.58 ବିୟୋଗ 0.04 ହେଲା। 1.58 0.04 ହେଲା। 8ରୁ 4 ବିୟୋଗ କଲେ 4, 5ରୁ 0 ଗଲେ 5, ଦଶମିକ ଦେଲ, 1ରୁ 0 ଗଲେ 1, 1.54 ହେଲା। ଗ, 1.56 ବିୟୋଗ 1.42 ହେଲା। ଦେଖ, 1.56ରୁ 1.42କୁ ବିୟୋଗ କରିବା। 6ରୁ 2 ଗଲେ 4, 5ରୁ 4 ଗଲେ 1, ଦଶମିକ ଦେଲ, 1ରେ 1 ଗଲେ 0, ତାହେଲେ କେତେ ହେଲା? 0.14 ହେଲା। ଘ, 2.75 ବିୟୋଗ 1.34। 2.75 1.34। 5ରୁ 4 ବିୟୋଗ କଲେ 1, 7ରୁ 3 ଗଲେ 4, ଦଶମିକ ଦେଲ, 2ରୁ 1 ଗଲେ ବୋଲେ 1.41। ବୁଝିହେଲା? 2 ନମ୍ବର ପ୍ରଶ୍ନ ଅଛି, ବିୟୋଗ ଫଳ ନିର୍ଣ୍ଣୟ କର। କରେ ପ୍ରଶ୍ନ ରହିଛି 0.73 ବିୟୋଗ 0.25 ହେଲା। ଦେଖ, 0.73ରୁ 0.25କୁ ବିୟୋଗ କରିବା। ଦେଖ, 3ରୁ 5 ଯିବନି, ହେଲା। ଇଏ 7 ଆଣିଲେ 1, 13, 13ରୁ 5 ଗଲେ 8, ଏଠି ହେଲା 6, 6ରୁ 2 ଗଲେ 4, ଦଶମିକ ଦେଲ, 0 0 ଗଲେ 0, ଗଲେ 0.48। 1.6 ବିୟୋଗ 0.05 ହେଲା। ପ୍ରଥମେ 1.6 ଲେଖିଲ, ତାପରେ 0.05। ଏ ତଳେ ତଳକୁ ତଳ ଠିକ ଭାବେ ଲେଖିବା। 6 ତଳେ 0 ଆଉ ଶତାଂଶରେ 5। ଅଙ୍କକୁ ସମାନ କରିବା ପାଇଁ ଏଠି ଗୋଟେ 0 ଦବା। ତେଣୁ 0 5 ଯିବନି, ଏଠୁ ଆଣିଲେ 1, 10ରୁ 5 ଗଲେ 5, ଏଠି ହେଲା କେତେ? 5ରୁ 0 ଗଲେ 5 ହେଲା। ଆଚ୍ଛା, 1ରୁ 0 ଗଲେ 1, ବୋଲେ 1.55 ହେଲା। ଗ, 2.58 ଫେଡ଼ାଣ 1.72। ହେଲା, ଏଠି ଲେଖ 2.58, ସେଥିରୁ ଫେଡ଼ିବା 1.72, ନା ନାଇଁ? 8ରୁ 2 ଗଲେ 6, 5ରୁ 7 ଯିବନି, ଏ 2ରୁ ଏପଟୁ ଆଣିବା 1, 15ରୁ 7 ଗଲେ 8, ଦଶମିକ ଦେଲ, ଏପଟେ କେତେ ଅଛି? 1 ଅଛି, 1ରୁ 1 ଗଲେ 0, ବୋଲେ 0.86 ହେଲା। ତାପରେ ଘ, 1.00 ବିୟୋଗ 0.86। ଦେଖ, ଏଠି 1.00 ଲେଖିଲ, 0.86 ତା ତଳେ ଲେଖିବା। ହଁ, ଏଠି ଦେଖ, 0 6 ଯିବନି, ତେଣୁ ଏ ଏକଟା ଏଠିକି ଆସିବ, 10, 10ରୁ ହେଲା 1, ଏଠି ହେଲା 10, 10ରୁ 6 ଗଲେ 4, ଏଠି ହେଲା କେତେ? 9, 9ରୁ 8 ଗଲେ 1, ଦଶମିକ ଦେଲ, ଏଠି 1 କିଛି ନାହିଁ, 0 0 ଗଲେ 0, ବୋଲେ 0.14। 2 ଫେଡ଼ାଣ 2 ଫେଡ଼ାଣ 0.56, 0.56। ଏଇଠି ଦେଖ, 2 ହେଉଛି ଏକ ପୂର୍ଣ୍ଣ ସଂଖ୍ୟା, ତେଣୁ 2 ଲେଖିଦବା ଏକକ ଘରେ, ତାର ଡାହାଣ ପଟେ ଦଶମିକ ଦବା ଯେହେତୁ ପୂର୍ଣ୍ଣ ସଂଖ୍ୟା, ଏବଂ ହଁ, ତା ପଟେ ଯୋଡ଼ିଏ ଶୂନ ଦବା। କାହିଁକି ଯୋଡ଼ିଏ ଶୂନ ଦେଲେ? ଯୋଉ ସଂଖ୍ୟା ବିୟୋଗ କରିବା ସେଥିରେ ଦଶାଂଶ ଶତାଂଶ ଯୋଡ଼ିଏ ଅଙ୍କ ଅଛି, ଅଧିକା ଥିଲେ ଅଧିକା ଶୂନ ଦେଇଥାନ୍ତେ, ବୁଝିଲା ତ? ତେଣୁ ଯୋଡ଼ିଏ ଅଙ୍କ ଅଛି ବୋଲେ ଏଠି ଯୋଡ଼ିଏ ଶୂନ ଦେଲେ, ତା ତଳକୁ 0.56 ଲେଖିଲେ ହେଲା। ଏଥର ବିୟୋଗ କରିବା, 0 ତ 6 ଯିବନି, ଏମିତି ଏଠି 1 ଆସିବ, 10ରୁ 6 ଗଲେ 4, ଏଠି ରହିଲା 9ରୁ 5 ଗଲେ 4, ଦଶମିକ ଦେଲ, ଏଠି ଅଛି 1, 1ରୁ 0 ଗଲେ 1, ବୋଲେ 1.44। 3 ବିୟୋଗ 1.47, 3 ବିୟୋଗ, ହଁ, ଏଇଟା ବି ସେଇଭଳି। 3କୁ ଆମେ ଦଶମିକ ରୂପରେ ଲେଖିବା ବୋଲେ 3 ଲେଖିକି ଦଶମିକ ଦେଇକି ଯୋଡ଼ିଏ ଶୂନ ଦେବା, ଯୋଡ଼ିଏ ଅଙ୍କ ଅଛି, ତା ତଳକୁ ଲେଖିବା 1.47 ହେଲା। ଏବେ ସେମିତି ଇଏ 3ରୁ ଇଆଡ଼େ 1 ଆସିବ, 10ରୁ 7 ଗଲେ 3, 9ରୁ 4 ଗଲେ 5 ହେଲା, ଏଠି ଅଛି 2, 2ରୁ 1 ଗଲେ 1, ବୋଲେ 1.53, 1.53 ହେଲା। 2 ନମ୍ବର ସରିଯାଇଛି। ଏବେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। 2.56ରୁ କେତେ ବିୟୋଗ କଲେ 0.23 ରହିବ? 3 ନମ୍ବର ଅଛି, 2.56ରୁ କେତେ ବିୟୋଗ କଲେ, କେତେ ବିୟୋଗ କଲେ କେତେ ହବ? 0.23 ରହିବ, 0.23 ରହିବ। ଏହା ତ ଅଛି। 2.56ରୁ କେତେ ବିୟୋଗ କଲେ 0.23 ରହିବ? ଏଇ କଥାକୁ ଆମେ ଯଦି ଗାଣିତିକ ଚିହ୍ନ ବ୍ୟବହାର କରିକି ଲେଖିବା, କେମିତି ହବ ନା, ଏଠି ଦେଖ, ଅତଏବ 2.56 ରୁ କେତେ ବିୟୋଗ କଲେ କୁହାଯାଇଛି। କେତେ ବିୟୋଗ କଲେ ବୋଲେ ବିୟୋଗ କେତେ, କେତେ ଜାଗାରେ ଗୋଟେ ଘର କରିଦିଅ। ଏ ସଂଖ୍ୟାଟି ବାହାର କରିବା। ସମାନ କେତେ ରହିବ ନା 0.23 ହେଲା। 0.56ରୁ କେତେ ବିୟୋଗ କଲେ 0.23 ରହିବ ବୋଲେ ଏଇ ସଂଖ୍ୟାଟା ଜାଣିବା ପାଇଁ ଆମେ କଣ କରିବା ନା, ଏଇ ସଂଖ୍ୟାରୁ, ଇଏ ହେଲା ବଡ ସଂଖ୍ୟା, ଏଇଟା ହେଲା ସାନ ସଂଖ୍ୟା, ଏଇଟା ହେଲା ବିୟୋଗ ଫଳ। ତେଣୁ ଏଇଟା ସାନ ସଂଖ୍ୟା ପାଇବା ପାଇଁ ଆମେ କଣ କରୁଛେ ନା, ବଡ ସଂଖ୍ୟାରୁ ବିୟୋଗ ଫଳକୁ ବିୟୋଗ କରୁଛେ, ହେଲା।
ତେଣୁ କଣ କରିବା ନା 2.56 ଫେଡ଼ାଣ 0.23। ବୁଝିହେଲା? 6ରୁ 3 3, 5ରୁ ଯିବ 2 3, ଆଉ ଦଶମିକ, 2ରୁ 0 ଗଲେ 2 ଦଶମିକ। ତାହେଲେ କଣ ଲେଖିବା? ଅତଏବ 2.56 ରୁ 2.33 ବିୟୋଗ କଲେ କେତେ ରହିବ? 0.23 ରହିବ। ବୁଝିହେଲା? 4 ନମ୍ବର ପ୍ରଶ୍ନ ଅଛି, 1ରୁ କେତେ ବିୟୋଗ କଲେ, 1ରୁ କେତେ ବିୟୋଗ କଲେ 1ରୁ କେତେ ବିୟୋଗ କଲେ 0.36 ରହିବ? 0.36 ରହିବ ନା ନାଇଁ? ଏଇ କଥାକୁ ଯଦି ଆମେ ଲେଖିବା ଗାଣିତିକ ପ୍ରଣାଳୀରେ କଣ ହବ ନା 1 ବିୟୋଗ କେତେ ନା ନାଇଁ? 1 ବିୟୋଗ କେତେ ସମାନ କେତେ ରହିବ? ଶୂନ ଦଶମିକ। ତାହେଲେ ଏଇ ସଂଖ୍ୟାଟା ବାହାର କରିବା ପାଇଁ ସେମିତି 1ରୁ ହେଲା, ଏଇଟା ବଡ ସଂଖ୍ୟା ସାନ ସଂଖ୍ୟା, ଏଟା ବିୟୋଗ ଫଳ। ତେଣୁ ବଡ ସଂଖ୍ୟାରୁ ବିୟୋଗ ଫଳ ବିୟୋଗ କଲେ ସାନ ସଂଖ୍ୟା ବାହାରିବ। ହେଲା, ତେଣୁ 1 ଫେଡ଼ାଣ 0.36 ହେଲା। କେମିତି ବିୟୋଗ କରିବ ନା 1କୁ ଦଶମିକ ରୂପରେ ଲେଖିଦବ, ସେଥିରୁ 3.36 କୁ ବିୟୋଗ କରିବା। ଏଠୁ 1ଟା ଇଆଡ଼େ ଆସିବ, 10ରୁ 6 ଗଲେ 4, ଏଠି ହେଲା 9ରୁ 6 ଗଲେ, 9ରୁ 3 ଗଲେ ଦଶମିକ 0 0 ଗଲେ 0, ବୋଲେ କେତେ ହେଲା? 0.64। ଅତଏବ 1ରୁ 0.64 ବିୟୋଗ କଲେ 0.36 ରହିବ। ବୁଝିପାରିଲ? 5 ନମ୍ବର, 1.23 ସହ କେତେ ଯୋଗ କଲେ 2.56 ରହିବ? ଦେଖ, 1.23 ସହ କେତେ ଯୋଗ କଲେ, କେତେ ହଁ ଯୋଗ କଲେ 2.57 ହେବ। 1.23 ସହିତ ଯୋଗ କରାହବାକୁ କୁହାଯାଇଛି, କେତେ ଯୋଗ କଲେ ହେଲା। ଏଇ କଥାକୁ ଆମେ ଗାଣିତିକ ଭାଷାରେ ଲେଖିଲେ କଣ ହବ ନା 1.23 ଯୋଗ କେତେ ଯୋଗ କଲେ କୁହାଯାଇଛି, ଯୋଗ କେତେ ସମାନ 2.57। ଦିଟାକୁ ଦୁଇଟି ସଂଖ୍ୟାର ଯୋଗଫଳ ହେଲା କେତେ? 2.57। ଇଏ ଦୁଇଟି ସଂଖ୍ୟାର ଯୋଗଫଳ 2.57। ତେଣୁ ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟା ବାହାର କଲେ ଆମେ କଣ କରୁଛେ? ଯୋଗଫଳରୁ ଗୋଟିଏ ସଂଖ୍ୟା ବିୟୋଗ କରୁଛେ। ଦୁଇ ଦଶମିକ ବିୟୋଗ, ବୁଝିପାରିଲ? 7ରୁ 3 ଗଲେ, 7ରୁ 3 ଗଲେ, 5ରୁ 2 ଗଲେ ଦଶମିକ, 2ରୁ 1 ଗଲେ 1। ବୋଲେ ଅତଏବ 1.23 ସହ 1.34 ଯୋଗ କଲେ 2.57 ହେବ। ବୁଝିହେଲା? 6 ନମ୍ବର, ଗୋଟିଏ ଶ୍ରେଣୀର 0.6 ଅଂଶ ପୁଅ ପିଲା ହେଲା। ଶୂନ ଦଶମିକ ପୁଅ ପିଲା କେତେ ଅଂଶ? 0.6 ଅଂଶ। ତେବେ ସେ ଶ୍ରେଣୀର କେତେ ଅଂଶ ଝିଅ? ଶ୍ରେଣୀର ମୋଟ ପିଲା ସଂଖ୍ୟା ହେଲା 1। ସେଇ 1ର 0 ବିଭକ୍ତ 6 ଅଂଶ ପୁଅ ପିଲା। ଆଉ ତାହେଲେ 1ରୁ ବିୟୋଗ କଲେ ଯାହା ରହିଲା ଅବଶିଷ୍ଟ ଅଂଶ ଝିଅ ପିଲା। ମୋଟ ପିଲା ସଂଖ୍ୟା, ପିଲା କହିଲେ କଣ? ପୁଅ ଝିଅ ମିଶିକି 1। ପୁଅ ସଂଖ୍ୟା ସମାନ ଶୂନ ଦଶମିକ କଣ ଅଂଶ। ଗୋଟେ ଶ୍ରେଣୀର ଯେତେ ପିଲା ଅଛନ୍ତି, ତାର 6 ଦଶାଂଶ ହଉଛନ୍ତି ପୁଅ। 6 ଦଶାଂଶ ବୋଲେ 6 ବିଭକ୍ତ 10 ବୋଲେ ଶ୍ରେଣୀର ପିଲା ସଂଖ୍ୟାକୁ ଯଦି 10 ଭାଗ କରିବା, ସେଥିରୁ 6 ଭାଗ ହଉଛନ୍ତି ପୁଅ। ଗୋଟେ ଶ୍ରେଣୀରେ ଯେତେ ପିଲା ଅଛନ୍ତି, ସମସ୍ତ ପିଲାଙ୍କୁ ଯଦି 10 ଭାଗ କରାଯାଏ, ସମସ୍ତ ପିଲା ସଂଖ୍ୟାକୁ ଯଦି 10 ଭାଗ କରାଯାଏ, ସେଥିରୁ 6 ଭାଗ ହଉଛନ୍ତି ପୁଅ। ତାହେଲେ ଆଉ କେତେ ଭାଗ ରହିଲେ? ଆଉ ରହିଲେ 4 ଭାଗ। ତାହେଲେ ଝିଅଙ୍କ ସଂଖ୍ୟା କେତେ ହବ? ଝିଅ ସଂଖ୍ୟା ସମାନ କଣ କରିବା? 1 ଫେଡ଼ାଣ 0.6 ହେଲା। ଏମିତି ଫେଡ଼ିବ, 1 ଶୂନଟେ ଦେଇଦବ, ସେଥିରୁ 0.6 ବିୟୋଗ କରିବା ବୋଲେ ଏଠୁ 1 ଆଇଲା, 10ରୁ 6 ଗଲେ 4, ଆଉ ଏଠି 0 0 ଗଲେ 0, ବୋଲେ 0.4। ଅତଏବ ଝିଅ ସଂଖ୍ୟା କେତେ? 0.4 ଅଂଶ। ବୁଝିପାରିଲ? 7 ନମ୍ବର, ସିମେଣ୍ଟ ଓ ବାଲି ମିଶ୍ରଣର ବାଲି ଅଂଶ 0.8 ହେଲେ ସିମେଣ୍ଟ ଅଂଶ କେତେ? ଘରେ ସିମେଣ୍ଟ କାମ ହଉଛି, ସେଥିପାଇଁ ବାଲି ଆଉ ସିମେଣ୍ଟ ମିଶ୍ରଣ କରାହଉଛି। ହେଲା, ବୋଲେ ବାଲି ଆଉ ସିମେଣ୍ଟ ଯୋଉ ମିଶ୍ରଣ କରାହଉଛି, ସେଥିରେ ବାଲିର ଅଂଶ ହଉଛି କେତେ? 0.8। 0.8 ଅର୍ଥ କଣ? 10 ଭାଗରୁ 8 ଭାଗ, 8 ଦଶାଂଶ ନା ନାଇଁ? ଯଦି 10 ଭାଗରୁ 8 ଭାଗ ହେଲା କାହାର ପରିମାଣ? ବାଲିର ପରିମାଣ। ତାହେଲେ ସିମେଣ୍ଟର ଭାଗ କେତେ ହବ? ଆଉ 2 ଭାଗ। ତାକୁ ଦଶମିକରେ କହିଲେ 10 ଭାଗରୁ 2 ଭାଗ 0.2। ତେଣୁ ବାଲି ସିମେଣ୍ଟ ମିଶ୍ରଣକୁ 1 ବୋଲି ନବା। ମନେକର ବାଲି ଓ ସିମେଣ୍ଟ ମିଶ୍ରଣ କେତେ? 1। ବାଲି ଅଂଶ 0.8 ନା ସିମେଣ୍ଟ ଅଂଶ ହେଲା କଣ କରିବା? 1 ଫେଡ଼ାଣ 0.8, 0.2। ଅତଏବ ସିମେଣ୍ଟ ଅଂଶ 0.2। 8 ନମ୍ବର, ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ, ହେଲା, ମାତ୍ର ପିଲାଟି ଭୁଲ କ୍ରମେ 0.69 ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟା ଠାରୁ ସେ କେତେ କମ ଲେଖିଲା? ଶିକ୍ଷକ କହିଥିଲେ କେତେ ଲେଖିବାକୁ? 0.96। ସେ ଲେଖିଲା କେତେ? କମ ଲେଖିଲା। କେତେ କମ ଲେଖିଲା? କେମିତି ଜାଣିବା କେତେ କମ ଲେଖିଲା? ଯୋଉ ସଂଖ୍ୟା ଲେଖିବାକୁ କୁହାଯାଇଥିଲା, ସେଥିରୁ ଲେଖିଥିବା ସଂଖ୍ୟାକୁ ବିୟୋଗ କରିଦେବା। ଆଁ ଶିକ୍ଷକ କହିଲେ କେତେ ଲେଖିବା ପାଇଁ? 0.96। ଶୂନ ଦଶମିକ ବଦଳେଇ ଦେଲା ଅଙ୍କ ନା ନାଇଁ? 6 9। ତାହେଲେ କମ ଲେଖିଲା, କମ ଲେଖିଲା କଣ କରିବା? 9 6 6 9 ହେଲା। ବିୟୋଗ କରିବା। ଦେଖ, 0.96, 0.69, ଏହା ତ 9, 6ରୁ 9 ଯିବନି, ଏଠୁ ଆଣିବା 1, 16ରୁ 9 ଗଲେ 7, ଏଠି ହେଲା 8, 6 ଗଲେ 2, 0.27, 0.2। ହଁ, ଅତଏବ ସେ 0.27 କମ ଲେଖିଲା। ବୁଝିହେଲା? ଠିକ ଅଛି, ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର ଭିଡିଓଟି ଏତିକି।